ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଭୋଜି ପରି ଟେଷ୍ଟ ଆସୁଥିବା ଚାଉଳ କ୍ଷୀରିର ରେସିପି। ଯେକୌଣସି ଟାଇମ୍ରେ ବନାଇ ଏହାର ମଜା ନେଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଯଦି ମୋର ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ୍ଷୀରି ପାଇଁ ସବୁବେଳେ ଏହିପରି କଣ୍ଟେନର ୟୁଜ୍ କରିବେ, ଯାହାଦ୍ୱାରା କ୍ଷୀରି ସୁବିଧାରେ ହୋଇପାରିବ। କ୍ଷୀରି ପାଇଁ ଏଠି ମୁଁ 1 ଲିଟର ହେବ ବହଳିଆ କ୍ଷୀରକୁ ନେଇଛି। କ୍ଷୀରକୁ ମିଡ଼ିୟମ୍ ହିଟ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ପାଇଁ ଏଠି ମୁଁ 1/4 କପ୍ ହେବ ଚାଉଳ, ଅର୍ଥାତ୍ 6ରୁ 7 ସ୍ପୁନ୍ ହେବ ବାସମତୀ ଚାଉଳକୁ ନେଇଛି। ପ୍ରାୟ 10 ମିନିଟ୍ ପାଇଁ ଭିଜାଇ ରଖିଥିଲି। ଚାଉଳ ଶୀଘ୍ର ସିଝି କ୍ଷୀରିରେ ସୁନ୍ଦର ଟେକ୍ସଚର୍ ଆସିବା ପାଇଁ ଏଠି ଭିଜା ଚାଉଳକୁ ହାତରେ ଏହିପରି ଗୁଣ୍ଡ କରିନେବା। ଆପଣମାନେ ଯେକୌଣସି ଚାଉଳକୁ ୟୁଜ୍ କରିପାରିବେ, କିନ୍ତୁ ବାସମତୀ ଚାଉଳ ଓ ଛୋଟ ଦାନା ଥିବା ଚାଉଳ ୟୁଜ୍ କରିବା ଦ୍ୱାରା କ୍ଷୀରିର ଟେଷ୍ଟ ଟିକେ ଅଲଗା ଆସିଥାଏ। କିଛି ସମୟ ପରେ ଦେଖନ୍ତୁ, କ୍ଷୀର ଫୁଟିବାକୁ ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଚାଉଳକୁ ଆଡ଼୍ କରିବା। ଚାଉଳକୁ ଆଡ଼୍ କରିବା ପରେ ଲୋ ହିଟ୍ରେ ପ୍ରାୟ 15ରୁ 20 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ମଝିରେ ମଝିରେ ଏହିପରି ଚଲାଉଥିବା, ନହେଲେ କ୍ଷୀର ପୋଡ଼ିଯିବାର ଚାନ୍ସ ଥାଏ। 15ରୁ 20 ମିନିଟ୍ ରାନ୍ଧିବା ପରେ ଚାଉଳ ଭଲ ଭାବରେ ସିଝି ଏହିପରି ଟିକେ କ୍ରିମି ଟେକ୍ସଚରର ଆସିଗଲାଣି। ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରାୟ 2 ଚାମଚ ହେବ କ୍ଷୀରକୁ ନେଉଛି। ସୁନ୍ଦର କଲର୍ ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ସାଫ୍ରନ୍କୁ ଆଡ଼୍ କରୁଛି। ତା ସହ ଅଳ୍ପ ଟିକେ ଅଳେଇଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବି, ଯାହାଦ୍ୱାରା କ୍ଷୀରିରେ ସୁନ୍ଦର ଟେଷ୍ଟ ଓ ବାସ୍ନା ଆସିଥାଏ। ଦେଖନ୍ତୁ, ବହୁତ ସୁନ୍ଦର କ୍ରିମି ଟେକ୍ସଚର ଦେଖାଯାଉଛି। ବର୍ତ୍ତମାନ ସାଫ୍ରନ୍ କ୍ଷୀରକୁ ମିଶ୍ରଣରେ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ସବୁକୁ ମିଶାଇବା ପରେ ପୁଣି 2ରୁ 3 ମିନିଟ୍ ପାଇଁ ଲୋ ହିଟ୍ରେ ରାନ୍ଧି ନେବା। 2ରୁ 3 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ବହୁତ ସୁନ୍ଦର ଟେକ୍ସଚରର ଦେଖାଗଲାଣି। ବର୍ତ୍ତମାନ ହିଟ୍କୁ ଅଫ୍ କରିଦେବା। ଏବେ ପ୍ୟାନ୍ରେ 1 ଚାମଚ ଘିଅକୁ ଗରମ କଲା ପରେ ସେଥିରେ କିଛି କାଜୁ, ଆଲମଣ୍ଡ ଓ କିସମିସକୁ ନେଉଛି। ତା ସହ 2ଟି ତେଜପତ୍ରକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ ସବୁ ହାଲକା ଟିକେ ବାଦାମୀ ରଙ୍ଗର ଦେଖାଗଲାଣି। ଗୋଟେ ପ୍ଲେଟ୍ରେ କାଢ଼ି ନେବା ଓ ନେକ୍ସଟ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ସେହି ସେମ୍ ପ୍ୟାନ୍ରେ ହିଁ ଚିନିକୁ ନେଇ କ୍ୟାରାମେଲାଇଜ୍ କରିବା। ଲୋ ହିଟ୍ରେ ପ୍ୟାନ୍କୁ ଗରମ କରି ସେଥିରେ ସ୍ୱାଦ ଅନୁସାରେ ପ୍ରାୟ ଅଧେ କପ୍ ହେବ ଚିନିକୁ ନେଉଛି। ସେଥିରେ ଅଳ୍ପ ଟିକେ ପାଣି ଦେଇ ଚିନି ଭଲ ଭାବରେ ମେଲ୍ଟ ହେଲା ଯାଏଁ ଗରମ କରିନେବା। ଫ୍ରେଣ୍ଡସ୍, ଅଧିକା ମଧ୍ୟ ଗରମ କରିବେ ନାହିଁ, ନହେଲେ ଚିନି ଅଧିକା ଶକ୍ତ ହୋଇଯିବ, କ୍ୟାରାମେଲ୍ ଟେକ୍ସଚରଟି ଆସିବ ନାହିଁ। ଦେଖନ୍ତୁ, କିଛି ସମୟ ପରେ ବହୁତ ସୁନ୍ଦର କଲର୍ ଆସିଲାଣି। ଚିନି କ୍ୟାରାମେଲାଇଜ୍ ଟେକ୍ସଚରର ହୋଇଗଲାଣି। ବର୍ତ୍ତମାନ କ୍ଷୀରିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା। ତା ସହ ଆଗରୁ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ସକୁ ଦେଲା ପରେ ପୁଣି 2 ମିନିଟ୍ ପାଇଁ ଲୋ ହିଟ୍ରେ ରାନ୍ଧି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ କ୍ଷୀରି ରେଡ଼ି ହୋଇଗଲା। ଦେଖନ୍ତୁ, ଦେଖିବାକୁ ପୁରାପୁରି ରାବିଡ଼ି ପରି ଦେଖାଯାଉଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।